ଏତେ ଦିନ ପରେ ବି ବାହାନଗା ଛାଡ଼ି ଯାଉନାହାନ୍ତି କି ଅତୃପ୍ତ ଆତ୍ମା? ଟ୍ରେନ୍ ଦୁର୍ଘଟଣା ପରେ ବି ଘଟି ଚାଲିଛି ଅତି ଭୌତିକ ଘଟଣା। ବାହାନଗା ଟ୍ରେନ୍ ବଗି କାଟିବାକୁ ଆସିଥିବା ବିହାର ଶ୍ରମିକ ଏବେ ନିଖୋଜ। ଏବେ ବି ଭୟରେ ଅଛନ୍ତି ବାହାନଗା ଗ୍ରାମବାସୀ। ଲାଗୁଛି ଟ୍ରେନ୍ ଦୁର୍ଘଟଣା ଘଟିଥିବା ସେଇ ବାହାନଗା ଅଞ୍ଚଳକୁ ଭୂତ, ପ୍ରେତ, ପିଶାଚ ମାନେ ଭାରି ଭଲ ପାଉଛନ୍ତି। ତେଣୁ ଏତେ ବଡ଼ ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟି ସାରିବା ପରେ ବି ସେହି ଅତୃପ୍ତ ଆତ୍ମାମାନେ ସେଇ ବାହାନଗା ଇଲାକାରେ ଚକ୍କର ମାରୁଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ମରିଥିବା ଶହ ଶହ ଲୋକମାନେ ଏବେ କୁଆଡ଼େ ଅଶାନ୍ତ ହୋଇ ସେଇ ବାହାନଗା ଚାରିପଟେ ଘୁରି ବୁଲୁଛନ୍ତି। ଆଉ ସେଥିପାଇଁ ଟ୍ରେନ୍ ଦୁର୍ଘଟଣା ପରେ ବି ଏବେ ବି ଘଟି ଚାଲିଛି ଗୋଟେ ପରେ ଗୋଟେ ଭୌତିକ ଘଟଣା। ଦୁନିଆରେ ଭୂତ, ପ୍ରେତ, ପିଶାଚ ନାହାନ୍ତି ବୋଲି ଯିଏ ଯେତେ କହିଲେ ମଧ୍ୟ ଆଜିର ଆଧୁନିକ ସମାଜରେ ଏମିତି କିଛି ଘଟଣା ଘଟିଯାଏ, ଯାହା ଭୂତ ପ୍ରେତ ଅଛନ୍ତି ବୋଲି ବିଶ୍ୱାସ କରିବାକୁ ବାଧ୍ୟ କରିଦିଏ। ଠିକ୍ ଯେମିତି ଟ୍ରେନ୍ ଦୁର୍ଘଟଣା ଘଟିଥିବା ବାହାନଗା ଇଲାକାକୁ ଅତୃପ୍ତ ଆତ୍ମାମାନଙ୍କର ଇଲାକା କୁହାଯାଏ। ଆଉ ଏବେ ଠିକ୍ ପୁଣି ଥରେ ସେମିତି ଏକ ଘଟଣା ଘଟିଛି, ଯାହା ବାହାନଗା ଅଞ୍ଚଳର ଲୋକମାନଙ୍କୁ ଆହୁରି ଭୟଭୀତ କରିଦେଇଛି। ବାହାନଗା ଟ୍ରେନ୍ ବଗି କାଟିବାକୁ ଆସିଥିବା ବିହାର ରାଜ୍ୟର ଜଣେ ଶ୍ରମିକ ଏବେ ନିଖୋଜ ହୋଇଯାଇଛନ୍ତି। ବିହାରରୁ ସେ କେବଳ ସେଇ ଦୁର୍ଘଟଣା ଘଟିଥିବା ଟ୍ରେନ୍ ବଗିକୁ କାଟିବା ପାଇଁ ହିଁ ଆସିଥିଲେ, ଆଉ ଏବେ ତାଙ୍କର ପତ୍ତା ମିଳୁନି। ତେଣୁ ଏହି ଅଞ୍ଚଳରେ ଏବେ ବି ଭୂତ ପିଶାଚମାନଙ୍କର ପ୍ରଭାବ ରହିଛି ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। କାରଣ ସେହି ଟ୍ରେନ୍ ଦୁର୍ଘଟଣା ପରେ ପରେ ସେହି ଅଞ୍ଚଳରେ ଭୂତମାନେ ଘୁରି ବୁଲୁଛନ୍ତି ବୋଲି ସାମ୍ନାକୁ ଆସିଥିଲା। ତେଣୁ ବାହାନଗା ସ୍କୁଲ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ପୁଣି ନୂଆ ତିଆରି କରାଗଲା। କିନ୍ତୁ କିଛି ବଡ଼ ଧରଣର ପୂଜା ପାଠ ହୋଇନଥିବାରୁ ଏବେ ବି ସେହି ଏରିଆରେ ଅତୃପ୍ତ ଆତ୍ମାମାନେ ଅଛନ୍ତି ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଜଣେ ଶ୍ରମିକ ନିଖୋଜ ଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଗତ ଅକ୍ଟୋବର 28 ତାରିଖରେ ରେଳ ଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦନନ୍ଦନ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା ଓ ସାନ ପୁଅ ପୀଟ ଗୁପ୍ତା ଦୁଇ ଜଣ ବାହାନଗା ଆସିଥିଲେ। ତେବେ ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖ ବଡ଼ ଭାଇ ଅଜୟ ସାନ ଭାଇ ବିଟକୁ ଆଉ ପାଇନଥିଲେ। ବିଟକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କଣା, ସୋର ଓ ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ। ଆଉ ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ ବିଭାଗକୁ ଜଣାଇଥିବାର ପ୍ରକାଶ କରିଛନ୍ତି। ଏନେଇ ଅଜୟ ଘରକୁ ଜଣାଇଥିଲେ ମଧ୍ୟ ସେ ଘରକୁ ଯାଇନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ନିଖୋଜ ବିଟୁକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ। ଭଙ୍ଗା ରୁଜା ରେଳ ବଗି କାଟିବାକୁ ଆସି ଶ୍ରମିକ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖ ଆଣିଦେଇଛି। ତେବେ ଆଗକୁ ତାଙ୍କ ସନ୍ଧାନ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜି7 ଓଡ଼ିଆ।